ଚୀନ ଜିଆଣ୍ଟ ସ୍ମାର୍ଟଫୋନ୍ ମେକର କମ୍ପାନୀ Vivo ଭାରତୀୟ ବଜାରରେ ନିଜର ଭିଭୋ V50 elite edition launch କରିଛି। ଗତ କିଛି ଦିନ ଧରି ଏହି ସ୍ମାର୍ଟଫୋନ୍କୁ ନେଇ ଆଲୋଚନା ହେଉଥିଲା। ଭିଭୋ ଫ୍ଲାଗସିପ୍ ଫିଚର ସହିତ ଏହାର ନୂତନତମ ସ୍ମାର୍ଟଫୋନ୍ ବଜାରରେ ଏଣ୍ଟ୍ରି କରିଛି। ଯଦି ଆପଣ ଫଟୋଗ୍ରାଫି ଏବଂ ସେଲ୍ଫି ପ୍ରେମୀ, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ହୋଇପାରିବ। ଭିଭୋ V50 elite ଏଡିସନରେ 50 MP selfie camera ପାଇଁ ସପୋର୍ଟ ପ୍ରଦାନ କରିଛି। ଯଦି ଆପଣ ଫ୍ଲାଗସିପ୍ କ୍ୟାଟେଗୋରୀରେ ପ୍ରିମିୟମ୍ ଫିଚର ସହିତ ଏକ ଫୋନ୍ ଖୋଜୁଛନ୍ତି, ତେବେ ଭିଭୋ V50 elite edition ଏକ ବେଷ୍ଟ ଅପସନ୍ ହୋଇପାରିବ। ଏହି ଫୋନ୍ରେ କମ୍ପାନୀ ଏକ ଜବରଦସ୍ତ ଡିସପ୍ଲେ, ପାୱାରଫୁଲ୍ ପ୍ରୋସେସର ସହିତ ପାୱାର ବ୍ୟାଙ୍କ ଭଳି ଏକ ବଡ଼ ବ୍ୟାଟେରୀ ପ୍ରଦାନ କରିଛି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏହି ଲାଟେଷ୍ଟ ସ୍ମାର୍ଟଫୋନ୍ର ପ୍ରାଇସ୍ ଏବଂ ଫିଚର୍ସ ବିଷୟରେ ଡିଟେଲ୍ସ ଜଣାଇବୁ। ଭିଭୋ ଗୋଟିଏ ଭ୍ୟାରିଏଣ୍ଟରେ ଭିଭୋ V50 elite edition launch କରିଛି। ଏଥିରେ ଆପଣ 12 GB RAM ଏବଂ 512 GB ବଡ଼ ଷ୍ଟୋରେଜ୍ ପାଇବେ। ଏଥିରେ କମ୍ପାନୀ UFS 2.2 internal storage ପାଇଁ ମଧ୍ୟ ସପୋର୍ଟ ପ୍ରଦାନ କରିଛି। ଏହାର ପ୍ରାଇସ୍ ବିଷୟରେ କହିବାକୁ ଗଲେ, ଭିଭୋ ଏହାକୁ 41,999 ଟଙ୍କା ମୂଲ୍ୟରେ ଲଞ୍ଚ କରିଛି। ଲଞ୍ଚ ଅଫର ଅଧୀନରେ କମ୍ପାନୀ HDFC, SBI ଏବଂ ଆକ୍ସିସ୍ ବ୍ୟାଙ୍କ କାର୍ଡରେ ଗ୍ରାହକମାନଙ୍କୁ 3000 ଟଙ୍କାର ଇଣ୍ଟରେଷ୍ଟ ଡିସ୍କାଉଣ୍ଟ ଦେଉଛି। ଭିଭୋ V50 elite ଏଡିସନକୁ ରୋଜ୍ ରେଡ୍ ସହିତ ଲଞ୍ଚ କରାଯାଇଛି। ଯଦି ଆପଣ ଏହାକୁ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଏହାକୁ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଏବଂ ଆମାଜନରୁ କିଣିପାରିବେ। ଏଥିସହ ଆପଣ ଏହାକୁ କିଣିପାରିବେ ଏବଂ 6 ମାସର ନୋ କଷ୍ଟରେ EMI option ସହିତ ଘରକୁ ଆଣିପାରିବେ। ବର୍ତ୍ତମାନ ଜାଣିବା ଭିଭୋ V50 elite ଏଡିସନର ସ୍ପେସିଫିକେସନ୍। ଭିଭୋ V50 elite ଏଡିସନରେ କମ୍ପାନୀ 6.77 ଇଞ୍ଚର Full HD+ curved AMOLED display ପ୍ରଦାନ କରିଛି, ଯାହା 120 Hz refresh rate ସହିତ ଆସିଥାଏ। ଡିସପ୍ଲେରେ 4500 ନିଟ୍ସର ପିକ୍ ବ୍ରାଇଟନେସ୍ ଦିଆଯାଇଛି, ଯାହା HDR10+ର ସପୋର୍ଟ କରିଥାଏ। ପରଫର୍ମାନ୍ସ ପାଇଁ ଏହି ସ୍ମାର୍ଟଫୋନ୍ରେ କ୍ୱାଲକମ୍ର ଲାଟେଷ୍ଟ ସ୍ନାପଡ୍ରାଗନ୍ 7 Gen 3 chipset ଦିଆଯାଇଛି। ଏଥିସହ ସ୍ମାର୍ଟଫୋନ୍ରେ 12 ଜିବିର LPDDR4X RAM ସହିତ 512 GB ପର୍ଯ୍ୟନ୍ତ ବଡ଼ ଷ୍ଟୋରେଜ୍ ଉପଲବ୍ଧ। ସ୍ମାର୍ଟଫୋନ୍ରେ ଫଟୋଗ୍ରାଫି ପାଇଁ ରିୟରରେ ସେଟଅପ୍ ମିଳିଥାଏ, ଯେଉଁଥିରେ 50 + 50 ମେଗାପିକ୍ସେଲର ସେନ୍ସର ମିଳିଥାଏ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏଥିରେ 50 ଏମ୍ପିର ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ଭିଭୋ V50 elite ଏଡିସନକୁ ପାୱାର ଦେବା ପାଇଁ ଏଥିରେ 6000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ଦିଆଯାଇଛି, ଯାହା 90 ଡବ୍ଲ୍ୟୁର ଫାଷ୍ଟ ଚାର୍ଜିଂର ସପୋର୍ଟ କରିଥାଏ। Bureau report, K News Odisha.